ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ସହରଠାରୁ ନେଇକି ଗାଁ ପର୍ଯ୍ୟନ୍ତ, ସହରର ମୁଖ୍ୟାଳୟ ହେଉ, ଛୋଟ ସହର, ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ, ଜିଲ୍ଲାର ମୁଖ୍ୟାଳୟ, ସବୁ ଜାଗାରେ ଆମର ଶୌଚାଳୟର ଅବସ୍ଥା ବହୁତ ସଙ୍ଗୀନ। ବହୁତ ସଙ୍ଗୀନ ଅବସ୍ଥାରେ ଶୌଚାଳୟ ଆମର ଅଛି। ଯେତେବେଳେ ଜଣେ ସ୍ତ୍ରୀ ଲୋକ ବା ମହିଳାମାନେ ବାହାରକୁ ଯାଉଛନ୍ତି, ସେମାନେ ଘରେ ହିଁ ୱାସରୁମ୍ ଯାଉଛନ୍ତି, ନହେଲେ ତାଙ୍କ ଡେଷ୍ଟିନେସନ୍ ପଏଣ୍ଟକୁ ଯାଇକି ଯାଉଛନ୍ତି। ଯଦି ତାଙ୍କୁ ମିଡ଼ିଲରେ ସେ କେଉଁଠି ବି ଶୌଚାଳୟ ବ୍ୟବହାର କରିପାରୁନାହାନ୍ତି। ତାଙ୍କୁ ବହୁତ ଯେଉଁ ସମସ୍ୟାଟା ହେଉଛି, କାହିଁକି ଆମେ ଏଇ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ଆଗରୁ ବି ସେମ୍ ସମସ୍ୟାର ଆମେ ସମ୍ମୁଖୀନ ହେଉଥିଲେ। ସରକାର ଏହାକୁ ଦୃଷ୍ଟିରେ ରଖି ସ୍ୱଚ୍ଛ ଭାରତ ମିଶନରେ ସବୁ ଜାଗାରେ ଶୌଚାଳୟ କଲେ। ଫିର୍ ଭି ଏବେ ସେଇ ଅବସ୍ଥା। ଆମର ସବୁ ମିଶନ କାର୍ଯ୍ୟକାରୀ କରାହେଉଛି, କିନ୍ତୁ ତା'ର ମେଣ୍ଟେନାନ୍ସ ନାହିଁ। ତା'ର ମେଣ୍ଟେନାନ୍ସ ପାଇଁ ଆମେମାନେ ଧ୍ୟାନ ଦେଉନାହାନ୍ତି। ଆମର ସରକାର ଯେଉଁ ମିଶନ କରିଦେବା ପରେ ବି ତା'ର ରକ୍ଷଣାବେକ୍ଷଣ ପାଇଁ ବି ସେତିକି ଧ୍ୟାନ ଦେବା ଦରକାର, କିନ୍ତୁ ହେଉନାହିଁ। ପିଲାଟି ଯେତେବେଳେ ଘରୁ ବାହାରକୁ ଯାଉଛି, ଗୋଟେ ମା' ତା ଛୁଆକୁ ଧରିକି ଯାଉଛି, ଛୋଟ ଛୁଆଟେ ବି ସେ ଶୌଚାଳୟକୁ ଯାଉନି, କାହିଁକିନା ମା' ଭାବୁଛି ତା'ର ଇନଫେକ୍ସନ୍ ହେଇଯିବ। ଏମିତିକି ନିଜେ ବି ସ୍ତ୍ରୀ ଲୋକମାନେ, ଝିଅ ଯିଏ ବି ବାହାରକୁ ଗଲେ, ସେମାନେ ଶୌଚାଳୟ ଟେନସନ୍, ମାନେ କେମିତି ବାହାରକୁ ଗଲା ମାନେ ଟଏଲେଟ୍ର ପ୍ରୋବ୍ଲେମ୍ ରହୁଛି। ସ୍ୱଚ୍ଛ ଭାରତ ମିଶନରେ ସବୁ ଜାଗାରେ ଶୌଚାଳୟ କରାଯାଇଛି, କିନ୍ତୁ ସମସ୍ତେ ସେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶୌଚାଳୟ ଥାଇକି ବି ନଥିବା ସହିତ ସମାନ। ତାକୁ ପରିଷ୍କାର ରଖିବା ପାଇଁ ପ୍ରଚେଷ୍ଟା କରାଯାଉନି। ତେଣୁକରି ଓଡ଼ିଶା ଲୋକଦଳ ତରଫରୁ ମୁଁ ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି, ଏଇସବୁ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, ଦୃଷ୍ଟି ଦିଅନ୍ତୁ, ସେ ସମସ୍ୟାର ସମାଧାନ କରନ୍ତୁ। ଶୌଚାଳୟକୁ କେମିତି ପରିଷ୍କାର ରଖାଯିବ ସେ ପ୍ରତି ସେ ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ, ନମସ୍କାର।